ବିଜେଡି କଟା ଘାରେ ପୁଣି ଚୂନ ମାରିଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ପୁଣି କଟାକ୍ଷର ତୀର ମାରି ବିଜେଡିକୁ ଘାଇଲା କଲେ ଶ୍ରୀମୟୀ। ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତର ପର୍ଦ୍ଦାଫାଶ କରିବା ସହ ଘର ଭଙ୍ଗା ବଂଶ ନିପା ଚାଲକୁ ଆଉ କେବେ ବୁଝିବ ବୋଲି ବିଜେଡି କର୍ମୀକୁ କଲେ ପ୍ରଶ୍ନ। ଏହା ସହ ଅନାମ ବାବୁଙ୍କ ମାନ ମହତ୍ୱକୁ ତଳେ ପକାଇଦେଲେ ଘର ଜ୍ୱାଇଁ ବୋଲି ସୋସିଆଲ ମିଡିଆରେ କଟାକ୍ଷ କରିଛନ୍ତି ଶ୍ରୀମୟୀ ମିଶ୍ର। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନରେ ବିଜେଡିର ପରାଜୟ ପାଇଁ ନବୀନ ଓ ଭିକେ ପାଣ୍ଡିଆନଙ୍କୁ ଦାୟୀ କରି ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତର ପର୍ଦ୍ଦାଫାଶ କରିଛନ୍ତି ଶ୍ରୀମୟୀ ମିଶ୍ର। ସେ କହିଛନ୍ତି, ପ୍ରମାଣିତ ହେଲା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ। ନୂଆପଡ଼ା ଉପନିର୍ବାଚନକୁ ନେଇ ପୂର୍ବରୁ ଯେଉଁ ଆଶଙ୍କା ଥିଲା, ତାହା ବର୍ତ୍ତମାନ ଓଡ଼ିଶାବାସୀଙ୍କ ଆଗରେ ସତ ପ୍ରମାଣିତ ହୋଇଛି। ଷଡ଼ଯନ୍ତ୍ର, ଚକ୍ରାନ୍ତ ସବୁ ଜଳ ଜଳ ଦିଶିଲାଣି। ଅନାମ ବାବୁଙ୍କ ମାନ ମହତ୍ୱକୁ ବି ପୁଣି ଥରେ ତଳେ ପକାଇଦେଲେ ତାମିଲର ଘର ଜ୍ୱାଇଁ, ଯାହାଙ୍କୁ ନିଜ ମାଟିର ଲୋକେ 30,000 ଭୋଟ ବ୍ୟବଧାନରେ ପ୍ରତ୍ୟାଖ୍ୟାନ କରିଥିଲେ। ତାଙ୍କୁ ନୂଆପଡ଼ାରେ ପ୍ରାର୍ଥୀ ଭାବେ ଲଦିଦେବା କାର୍ଯ୍ୟ କ'ଣ ସତରେ ଆମ ପ୍ରିୟ ନେତା ନବୀନ ବାବୁ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ସେ ଆହୁରି ମଧ୍ୟ କହିଛନ୍ତି କି ନୂଆପଡ଼ା ଅଞ୍ଚଳରେ କ'ଣ କେହି ଯୋଗ୍ୟ ପ୍ରାର୍ଥୀ ନଥିଲେ, ନା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତକୁ କାର୍ଯ୍ୟକାରୀ କରିବାକୁ ତାଙ୍କ ଚାଟୁକାର ଗୋଷ୍ଠୀର ନେତାମାନେ ଫୁଲ୍ ଦମରେ ଲାଗି ପଡ଼ିଲେ? ଏତେ ବିପର୍ଯ୍ୟୟ ପରେ ବି ସେହି ତାମିଲ ବ୍ୟକ୍ତିର ଘରଭଙ୍ଗା ବଂଶ ନିପା ଚାଲକୁ କ'ଣ ବୁଝିବାରେ ଆମ ରାଜ୍ୟର ନେତାମାନେ ଏତେ ଅକ୍ଷମ ବୋଲି ବିଜେଡିକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି କି ବାର୍ଦ୍ଧକ୍ୟ ଜନିତ ଶାରୀରିକ ସମସ୍ୟା ଜାଣି ମଧ୍ୟ ସୁନିଶ୍ଚିତ ଢଙ୍ଗରେ ନୂଆପଡ଼ା ଉପନିର୍ବାଚନ ପ୍ରଚାରକୁ ନେଇ ନବୀନଙ୍କୁ ସର୍ବସାଧାରଣରେ ସମବେଦନାର ପାତ୍ର କରାଇବାକୁ ବି ବିଜେଡି ପଛଘୁଞ୍ଚା ଦେଇନାହିଁ। ଇତିହାସ ନିଶ୍ଚୟ ଆପଣମାନଙ୍କୁ ଶ୍ରେଷ୍ଠ ଚାଟୁକାର ଏବଂ ବିଜେଡି ବିପର୍ଯ୍ୟୟର ଶିଖି ମାନେଇ ଭାବେ ମନେ ରଖିବ। ଆଉ କେତେ ଦିନ ଏମିତି ମାନ ମହତକୁ ନିଲାମ କରିବେ ନିଜର ଟିକେଟ ଖଣ୍ଡେ ସୁରକ୍ଷିତ ରଖିବା ପାଇଁ? ଏଭଳି କଟାକ୍ଷ କରି ବିଜେଡିକୁ ପୁଣି ଶ୍ରୀମୟୀ ମାରିଛନ୍ତି ତେର୍ଛା ବାଣ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।